ତାଙ୍କର ଚିକେନ ଫିକେନ ସବୁ ଆଣିଥିଲେ, ମାଂସ ଆଣିକି ମାଂସ ଆଣି ସାରିକି ଆଉ ଖାଇଲା ଟାଇମ୍ ଖୋଜିଲା ଟାଇମ୍ ତାଙ୍କର ସେତେବେଳେ ତାଙ୍କୁ ଆଉ ପାଇଲୁ।
ମୁଁ ଯେତେବେଳେ ମାଂସ ଭାତ ଖାଉଥିଲି, ଠିକ୍ ସେତିକି ବେଳେ ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲା। ଡାଇମଣ୍ଡ ରିଙ୍ଗ ଦେଇଥିଲି, ତଥାପି ମୋ ସ୍ତ୍ରୀ ମୋ ପାଖରେ ରହିଲା ନାହିଁ। ତା ପ୍ରେମିକକୁ ଧରି ମୋତେ ପର କରିଦେଲା। ଏବେ ମୁଁ କେମିତି ରହିବି, କାହା ମୁହଁ ଚାହିଁ ବଞ୍ଚିବି? କାରଣ ଆମର ତ ଏଇ ଏବେ ଏବେ ବାହାଘର ହୋଇଥିଲା। ଭାବିଥିଲି ସଂସାର ଗଢ଼ିବି, କିନ୍ତୁ ସଂସାର ଗଢ଼ୁ ଗଢ଼ୁ ସବୁକିଛି ବିଗିଡ଼ିଗଲା। ହଁ ଆଜ୍ଞା, ସ୍ତ୍ରୀକୁ ହରାଇ ଆଖିରୁ ଲୁହ ବୋହି ଯାଉଛି। ସବୁକିଛି ଠିକ୍ ଥିଲା, ହେଲେ ତାଙ୍କ ସ୍ତ୍ରୀ କ'ଣ ପାଇଁ ଛାଡ଼ି ଚାଲିଗଲା କହି କାନ୍ଦି ପକାଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ।
ଆଉ ସବୁ ଲୁଗାପଟା ଆମେ ନେଇକି ଯାଇଥିଲୁ। ସବୁ ଗଲା ପରେ ସେଠି ଆମେ ଦ୍ୱିପହରେ ଖାଇଲୁ। ଦ୍ୱିପହରେ ଖାଇକି ସନ୍ଧ୍ୟାବେଳକୁ ସବୁ କରୁଥିଲୁ। ତାଙ୍କ ତାଙ୍କର ଚିକେନ ଫିକେନ ସବୁ ଆଣିଥିଲେ, ମାଂସ ଆଣିକି ମାଂସ ଆଣି ସାରିକି ଆଉ ଖାଇଲା ଟାଇମ୍ ଖୋଜିଲା ଟାଇମ୍ ତାଙ୍କର ସେତେବେଳେ ତାଙ୍କୁ ଆଉ ପାଇଲୁ। ତାଙ୍କୁ ପାଇଲେନି। ମୋତେ କହିଲେ ବହୁତ ଖୋଜାଖୋଜି କଲୁ, ଇଏ କଲୁ, ସମସ୍ତଙ୍କ ଘର ତା ପାଖାପାଖି ଘର ପଡ଼ିଯାଇଥିଲା, ସମସ୍ତଙ୍କୁ ପଚାରିଲେ, ପାଇଲୁ ସେଇଠି। ତାପରେ ଆମ ଘରକୁ ଫୋନ୍ କଲୁ। ତାପରେ ତାଙ୍କ ଏଇଠି ଆମେ ସବୁ ଆସି ତାଙ୍କ ଆମ ଗାଁରେ ତାଙ୍କୁ ଆମ ସେ ଯେଉଁ ବସ୍ ଷ୍ଟାଣ୍ଡ, ଭଦ୍ରକ ରେଲୱେ ଷ୍ଟେସନ୍, ଏ ସବୁ ପାଖ ଯେତିକି ବଜାର ଫଜାର ସବୁଆଡ଼େ ଖୋଜିଲୁ, ଇଏ କଲୁ, କିଛି ବି ପାଇଲୁନି।
ବାରମ୍ବାର ଫୋନ୍ ଲଗାଉଛନ୍ତି, ହେଲେ ତାଙ୍କ ସ୍ତ୍ରୀଙ୍କର ଫୋନ୍ ବିଲକୁଲ ବି ଲାଗୁନାହିଁ। କହୁଛନ୍ତି, ମୋ ଧନ ତୁ ଫେରିଆ, ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ହେଲେ ଯେଉଁ ସ୍ତ୍ରୀ ପ୍ରେମିକା ସହ ଫେରାର ହୋଇଯାଇଛି, ସେ କ'ଣ ଆଉ ଫେରିବ? ଖବର ମୁତାବିକ ସିମୁଳିଆ ଥାନା କଞ୍ଚାପଡ଼ା ପଞ୍ଚାୟତ ଅନ୍ତର୍ଗତ ବୀରବ୍ରହ୍ମପୁର ଗାଁର ରଞ୍ଜନ ସାହୁଙ୍କ ସହିତ ଏକ ମାସ ପୂର୍ବରୁ ଭଦ୍ରକ ଜିଲ୍ଲା ଲକ୍ଷ୍ମୀଦାସପୁର ଗାଁର ରଶ୍ମିତା ସାହୁଙ୍କ ସହ ବୈଦିକ ରୀତିନୀତିରେ ମେ 31 ତାରିଖରେ ବାହାଘର ହୋଇଥିଲା। ବାହାଘର ପୂର୍ବରୁ ରଶ୍ମିତା ଜଣଙ୍କୁ ଭଲ ପାଉଥିଲେ, ହେଲେ ବାହାଘର ସମୟରେ ସେ ତାଙ୍କ ଘର ଲୋକଙ୍କୁ କହିନଥିଲେ, ମନ ଭିତରେ ଚାପି ରଖିଥିଲେ। ଆଉ ଯେତେବେଳେ ବାହାଘର ସରିଯାଇଥିଲା, ମାତ୍ର ମାସକ ଭିତରେ ପ୍ରେମିକକୁ ଧରି ଫେରାର ହୋଇଯାଇଥିଲେ ରଶ୍ମିତା।
କିଛି ନାହିଁ, ମାସେ 3 ମାସ ବହୁତ ସମ୍ପର୍କ, ଯେମିତି ପୁରା ସମ୍ପର୍କ ସେମିତି। ସକାଳେ ସକାଳେ ଉଠେଇ ଗାଧୋଇବା ପାଇଁ ମଟର ଦେଇକି ଛାତ ଉପରକୁ ତାହେଲେ ମଟର ଦେଇ ତାଙ୍କୁ ସହିତ ପାଣି ଦିଏ, ପୁଣି ଛାତରେ ପାଇପ୍ ନେଇକି ଛାଡ଼ିଦିଏ। ସବୁବେଳେ ଗେଟ୍ ଖୋଲି ଆସ, ଏତେ ପଇସା ଯେତେ ଝଟେ ଜାଣନ୍ତି, କହିବ ଗେଟ୍ ଖୋଲା, ମୁଁ ଯିମି, ମୁଁ ଏକା ଯାଇପାରିବି। ସବୁବେଳେ ଏତେ ଭଲ ସମ୍ପର୍କ ଥିଲୁ। ମୁଁ ତାଙ୍କୁ ବି ବହୁତ ଭଲ ପାଉଥିଲି, ବହୁତ ଭଲ ପାଇକି ତାଙ୍କୁ ଡାଇମଣ୍ଡ ରିଙ୍ଗ ଦେଇଥିଲି, ସେ ଭଲ ପାଇରେ ନେକଲେସ୍ ବି ଦେଇଥିଲି। ସିଏ ଏତେ ମୋତେ କୁଆଡ଼େ ପଳେଇଲେ, ତାକୁ କିଡ଼ନାପ୍ କଲେ, ମୁଁ ଜାଣିନି। ମୁଁ ବର୍ତ୍ତମାନ ଚାହୁଁଛି ମୋ ସ୍ତ୍ରୀ ଆସନ୍ତୁ।
ତେବେ ଉଭୟ ସ୍ୱାମୀ ସ୍ତ୍ରୀ ବାପ ଘରକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ ଜ୍ୱାଇଁ ପୁଅ ପାଇଁ ଚିକେନ ରୋଷେଇ ହୋଇଥିଲା। ଆଉ ଯେତେବେଳେ ସେ ମାଂସ ଖାଉଥିଲେ, ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଖୋଜିଥିଲେ, ହେଲେ ବିଲକୁଲ ବି ପାଇନଥିଲେ। ତାପରେ ଜଣାପଡ଼ିଥିଲା କି ତାଙ୍କ ସ୍ତ୍ରୀ ପ୍ରେମିକ ସହ ଫେରାର ହୋଇଯାଇଛି। ସେପଟେ ସିମୁଳିଆ ଥାନାରେ ଆସି ଅଭିଯୋଗ କରିଛନ୍ତି ସ୍ୱାମୀ ଜଣକ। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।